ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ସନ୍ଧ୍ୟାରେ ମୁଇଁ ମିଠାଟେ ବନଉଛେଁ। କାହିଁକି ମୋର୍ ଗୁରସ୍ ବସେଇଥିଲି, ଛିଡ଼ି ଥିଲା ବେଲେ ସେଟା କାଣା ବନାମି ବେଲି ଆଉ ତାର୍ ଗୋଟେ ମିଠା ରେସିପିଟେ ବନାସି ବେଲି। ଆଉ ଏଥି ମୁଇଁ ଗାଜର ଆଉ ଛେନାକେ ନେଇକିରି ଗୋଟେ ଟେଷ୍ଟି ମିଠା ବନାମା, ଯେନ୍ଟା ବର୍ଫି। ତ ଚାଲୁନ୍, ଇନୁ ମୁଇଁ ଛେନା ଆରୁ ଗୁରସ୍କେ ମିକ୍ସ କରିଦେଇଛେଁ। ଆଉ ଦେଖି ମୁଇଁ ପୁରା ଶୁଖା କରି ଫୁଟଉଛେଁ। ଏଇଟା ପୁରା ଶୁଖା କରି ଫୁଟାମା, ପୁରା ଶୁଖିଯିବା। ତ ଦେଖୁନ୍, ଏଇଟା ପୁରା ଯେ ଫୁଟି ଫୁଟି ପୁରା ଅଣ୍ଟିଯିବା ଗୁରସ୍ଟା। ଆଉ ଇଆଡ଼େ ମୁଇଁ ଥଣ୍ଡା ଗୁରସ୍ ଟିକେ ନେଇଛେଁ। ଆଉ ଏଥି ମୁଇଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇକିରି ଗୁଲିଦେମି। ଆଉ ଛେନା ଦେଖୁନ୍, ପୁରା ଶୁଖିଗଲା ଗୁରସ୍ଟା ପୁରା ତାର୍ ପାଣି। ତାର୍ ଉପରେ ମୁଇଁ କେଶର ଟିକେ ବାକି ଦେଇଦେଲି ଆଉ ଇନୁ ଚିନି ଦେଇଦେଲି ସ୍ୱାଦ ଅନୁସାରେ। ସ୍ୱାଦ ବେଲେ ଯେତ୍କି ଛେନା ଏ ସେଇ ଅନୁସାରେ, ଯେତ୍କି ମିଠା ଏ ସେ କରବାର୍ ଅଛେ ସେତ୍କି ଆମେ ଚିନି ଦେମା, ତାର୍ ମେଜରମେଣ୍ଟ ଦେଖିକିରି। ତାପରେ ଚିନି ଦେଲା ପରେ ଟିକେ ପାଏନ୍ ହେଇଆସି, ତ ସେଟା ବି ଟିକେ ଆମେ ଶୁଖବାର୍କେ ଦେମା। ଆଉ ଏଇଟା ଘିଅ ପୁରା ବାହାରିଯିବା ଛେନାରୁ ଆଉ ପୁରା ଶୁଖା ହେଇକିରି ଅଲଗ୍ ହେଇଯିବା। ପୁରା ଆମର୍ କଲାକନ୍ଦ ଟାଇପ୍ର ଛେନା ହେଇଯିବା। ତ ସେଟାକେ ମୁଇଁ ବାହାର କରିଦେଲି, ହେଇଗଲା କି। ଆଉ ଇଆଡ଼େ ମୁଇଁ ଗାଜର ଯୁଡ଼େକେ କୁରି ଦଉଛେଁ। ଆଉ ଏଟାକେ ଆମେ ପାଣିରେ ସିଝେଇଦେମା। ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମା ପୁରା ପାଲିସ୍ କରି। ତ ଇଆଡ଼େ ମୁଇଁ ଫେର୍ ପ୍ୟାନ୍ ବସେଇ ଦେଇଛେଁ, 2 ଚାମଚ ଘିଅ ଦେଇଦେଲି, ଗୁଆ ଘିଅ। ଆଉ ତାପରେ ଯେନ୍ ଗାଜର ବାଟିଥିଲି ସେ ଗାଜରକେ ଦେଇଦେଲି। ଆଉ ଏଟାକେ ଆମେ ଭାଜ୍ମା। ଆଉ ଘିଅ ଆଉ ପାଣି ଅଲଗ୍ ହେଇଯିବା। ପୁରା ଶୁଖା କରି ଭାଜ୍ମା ଏଟାକେ, ଯେନ୍ତା ପାଣି ପୁରା ଶୁଖିଯିବା, ଘିଅ ବାହାରିଯିବା। ତାପରେ ଇନୁ ମୁଇଁ ଯେନ୍ କର୍ଣ୍ଣଫ୍ଲୋର୍ ଗୁଲିଥିଲି ସେଟା ଦେଇଦେଲି, କେଶର ଟିକେ ବି ଦେଇ ଦେଇଥିଲି ସେଠି। ଆଉ ଏଥି ବି ଏନ୍ତା ଯେତ୍କି ଚିନି ଦେବାର୍ କଥା ଦେଇଦେଲି। ମୁଇଁ ମେଜରମେଣ୍ଟ କରିକି ନାଇଁ କରବାର୍, ସେଥିର୍ଲାଗି ମୁଇଁ ନାଇଁ କହେବାର୍କେ। ଯେତ୍କି ଦରକାର ମିଠାର ସେଇ ଅନୁସାରେ ମୁଇଁ ଦେଇ ଦଉଛେଁ। ତାପରେ ଇନୁ ମୁଇଁ ଘିଅ ଚାମଚେ ଫେର୍ ଦେଇଦେଲି। ଆଉ ଏଟାକେ ଫେର୍ ଶୁଖା କରି ଘାଣ୍ଟୁଛେଁ। ଆଉ ସିଆଡ଼େ ମୋର୍ ଗାଜର ହଲୁଆ ବି ହେଇଗଲା। ତ ଇଆଡ଼େ ମୁଇଁ ଗୋଟେ ଛାଞ୍ଚରେ ଘିଅ ପୁରା ଚାରିଆଡ଼େ ଦେଇ ଦେଇଥିଲି। ଆଉ ତାପରେ ଯେନ୍ ଛେନା ବନେଇଥିଲି ସେ ଛେନାକେ ବି ଏଇଟା ଚାରିଆଡ଼େ ଭଲ୍ କରି ସେଟ୍ କରିଦେଉଛେଁ। ତାପରେ ଇନୁ ମୁଇଁ କାଜୁ, ପିସ୍ତା, ବାଦାମ କରି ସବୁଟାକେ ଦେଇଦେଲି ତାର୍ ଉପରେ। ତାପରେ ଆମର୍ ଗାଜର ହଲୁଆକେ ବି ଦେଇଦେଲି ସେଠି। ଆମର୍ ଏଟାକେ ବି ହେନ୍ତା ସମାନ କରି ଚାରିଆଡ଼େ ଫେଲେଇଦେମା। ଫେଲେଇ ଦେଲା ପରେ ଏଥି ଫେର୍ ଡ୍ରାଏ ଫ୍ରୁଟ୍ ଯେତ୍କି ଅଛେ ସବୁ ତାର୍ ଉପରେ ଦେଇକିରି ଫ୍ରିଜ୍ରେ ଆମେ 4-5 ଘଣ୍ଟା ରଖିଦେମା, ପୁରା ଯେନ୍ତା ପୁରା ସେଟ୍ ହେଇଯିବା। ଆଉ ଏଟାକେ ଟିକେ ଦବେଇଦେମା, ଯେନ୍ତା କାଜୁ ପିସ୍ତା ନାଇଁ ବାହାରି ଆସ୍ବା। ତାପରେ 4-5 ଘଣ୍ଟା ହେଇଗଲା ପରେ ଏଇଟା ମୁଇଁ ବାହାର କରିଛେଁ ଆଉ କାଟିକିରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ବର୍ଫି ରେଡ଼ି ହେଇଛେ ଆମର୍ ଛେନା ଆଉ ଗାଜରର ବର୍ଫି। କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ରହିଲି, ନମସ୍କାର।